24 ଜାନୁଆରୀ 2006ର କଥା। ଜଣେ ଗର୍ଭବତୀ ମହିଳାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥାଏ। ଯେତେବେଳେ ହସ୍ପିଟାଲରେ ତାର ଡିଟେଲ୍ସ ପଚରା ହୁଏ, ସେ ତାର ପତିର ନାମ କହିପାରୁନଥାଏ। ତା ସ୍ୱାମୀ କିଏ ସେ ଜାଣିନଥାଏ। ଏଇଠାରୁ ଜଣାପଡ଼େ କି ସେ ଜଣେ କୁଆଁରୀ ଝିଅ ଏବଂ ତାର ଏଭଳି ପରିସ୍ଥିତି କିଭଳି ହେଲା, ତାକୁ ହସ୍ପିଟାଲର କର୍ତ୍ତୃପକ୍ଷ ପଚାରନ୍ତି ଆଉ ଝିଅଟିକୁ ତାର ମା ସାଙ୍ଗରେ ନେଇ ଆସିଥାଏ। ଏହି ସମୟରେ ଜଣେ ବ୍ୟକ୍ତି ଆସି ହସ୍ପିଟାଲରେ ପହଞ୍ଚେ ଏବଂ ସେ ମା ଝିଅଙ୍କୁ ଯଥୋଚିତ ସାହାଯ୍ୟ କରିବା ପାଇଁ ଚାହେଁ ଏବଂ ସେମାନଙ୍କୁ କୁହେ କି ଆପଣମାନଙ୍କର ପଇସା ହଉ କି ବ୍ଲଡ଼ ହଉ, ଏ ସମସ୍ତ ପ୍ରକାର ସାହାଯ୍ୟ ମୁଁ ଆପଣମାନଙ୍କୁ କରିବି। ଏହାପରେ ଝିଅଟିର ଦୁଇଟି ଯାଆଁଳା କନ୍ୟା ସନ୍ତାନ ଜନ୍ମ ହୁଏ। ଏଇ ଯେଉଁ ସାହାଯ୍ୟ କରିବା ପାଇଁ ଆସିଥିବା ବ୍ୟକ୍ତିଟି, ୟାଙ୍କ ନାଁ ହେଉଛି ଅନିଲ କୁମାର। ସେ କୁହନ୍ତି ଯେ କି ମୋ ନାଁ ଅନିଲ କୁମାର। ଆଉ ସେ ଏଇ ପିଲା ଦୁଇଟି ଜନ୍ମ ହୋଇସାରିଲା ପରେ ସେ ତାଙ୍କୁ କୁହେ କି ତମେ ଯେଉଁ ଜାଗା ରହୁଥିଲ ଆଉ ସେ ଜାଗାକୁ ଯାଅ ନାହିଁ, ମୁଁ ତୁମମାନଙ୍କ ପାଇଁ ଗୋଟେ ଘର ଠିକ କରିଦେଉଛି, ତମେ ସେଠି ଯାଇ ରୁହ, କାରଣ ପୁରୁଣା ଜାଗାକୁ ଗଲେ ଲୋକମାନେ ବହୁତ ଟାଇ ଟାପରା କରିବେ, ସେ ଜାଗାକୁ ଯାଅ ନାହିଁ। ୟାପରେ ଅନିଲର କହିବା ଅନୁସାରେ ମା ଝିଅ ଦୁଇ ଜଣ ନିଜ ଠିକଣା ଚେଞ୍ଜ କରି ଆଞ୍ଚଲ ଗାଁରେ ସେମାନେ ଯାଇ ରହିଲେ ଏବଂ ସେମାନେ ଯାଇ ଆଞ୍ଚଲ ଗାଁରେ ରହିବା ପରେ ଠିକ 17 ଦିନ ପରେ ସେମାନଙ୍କର କେହି ନିର୍ମମ ହତ୍ୟା କରି ଚାଲି ଯାଇଥାଏ ଏବଂ ପୋଲିସ ସେଇ ହତ୍ୟାକାରୀମାନଙ୍କୁ ଧରିବା ପାଇଁ 19 ବର୍ଷ ଲାଗିଯାଇଥାଏ। 2006ର କେସ୍ ଏବେ 2025ରେ ଧରାପଡ଼ିଛି। ଆଜି ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀଟି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ନିଶ୍ଚୟ ଅନୁରୋଧ କରୁଛି। ପୋଲିସ ଯଦି ଚାହିଁବ, ଯେତେ ପୁରୁଣା କେସ୍ ହଉନା କାହିଁକି, ସମୟ ବିତି ଯାଉ ବରଂ ଯେତେ ସମୟ ଅତିବାହିତ ହେଉନା, ଯଦି ପୋଲିସ ନିଜେ ପରିଶ୍ରମ କରି ଚେଷ୍ଟା କରିବ, ସେ ନିଶ୍ଚୟ ଧରା ପଡ଼ିଯିବ ହତ୍ୟାକାରୀ କି ଯେକୌଣସି ଅପରାଧୀ ହେଉ। ଆଜି ଯେଉଁ ଘଟଣା ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଯାଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ଏ ହେଉଛି କେରଳ ପ୍ରଦେଶର କୋଲମ ଜିଲ୍ଲାର ଆଞ୍ଚଲ ଗାଁରେ ଏଇ ଘଟଣାଟି। ଆଉ ଆଞ୍ଚଲ ଗାଁରେ ଜଣେ ରହୁଥାଏ, ଯାହାର ନାମ ସନ୍ଥା ଆମ୍ମା। ମାକୁ ସେମାନେ ଆମ୍ମା ବୋଲି ଡାକନ୍ତି, ତେଣୁକରି ତାଙ୍କ ନାଁ ସନ୍ଥା ଆମ୍ମା। ଆଉ ସନ୍ଥା ଆମ୍ମାଙ୍କର ଝିଅଙ୍କର ଯେଉଁ ଛୋଟ ଛୋଟ, ତାଙ୍କ ଝିଅର ଯେଉଁ ଦୁଇଟି କନ୍ୟା ସନ୍ତାନ ଜନ୍ମ ହୋଇଥାଏ, ସେଇ ଝିଅ ଦୁଇ ଜଣଙ୍କୁ ତାଙ୍କର ଜନ୍ମ ପଞ୍ଜୀକରଣ କରିବା ପାଇଁ ସେ ପଞ୍ଚାୟତକୁ କିଛି ଡକୁମେଣ୍ଟ ନେଇ ଯାଇଥାନ୍ତି ଏବଂ ଫେରିଲା ପରେ ସେ ଦେଖନ୍ତି ତାଙ୍କ ଝିଅ ଆଉ ତାଙ୍କ ଦୁଇ ନାତୁଣୀଙ୍କର କେହି ଗଳା କାଟି ହତ୍ୟା କରିଦେଇ ଚାଲି ଯାଇଛି। ଗାଁରେ ଏଇ ଖବର ଖେଳିଯିବା ପରେ ପରେ ସନ୍ତ ଆମ୍ମା ଆସି ଦେଖନ୍ତି ଏଭଳି ଅବସ୍ଥା ହୋଇଛି। ଗାଁ ଲୋକ ବି ଆସି ରୁଣ୍ଡ ହୁଅନ୍ତି। ଧୀରେ ଧୀରେ ପୋଲିସ ପାଖକୁ ଖବର ଯାଏ ଏବଂ ପୋଲିସ ଆସି ଏହାର ତଦନ୍ତ କଲା ପରେ ଜଣାପଡ଼େ, ଗାଁ ଲୋକଙ୍କ ପାଖରୁ ବାଇକ୍ର ଡିଟେଲ୍ସ କାଢ଼ିବା ପରେ ଗୋଟେ ବାଇକ୍ ଆସି, ବାଇକ୍ରେ କେହି ଆସି ତାଙ୍କୁ ମାରି ଚାଲି ଯାଇଥାଏ। ଆଉ ବାଇକ୍ ନମ୍ବରରୁ ଡିଟେଲ୍ସ କାଢ଼ିଲା ପରେ ଜଣାପଡ଼େ ସେ କୁନ୍ନୁରର ଶ୍ରୀ ଶ୍ରୀ ଅନ୍ଦପୁରମ, ଶ୍ରୀ ଶ୍ରୀଳ ଶ୍ରୀ ଅଳଅନ୍ଦପୁରମ ଗୋଟେ କ'ଣ ଅଛି ଗାଁ, ସେଠି ରାଜେଶ କୁମାର ବୋଲି ଜଣେ, ତାଙ୍କରି ନାଁରେ ଏଇ ବାଇକ୍ଟି ରେଜିଷ୍ଟର ଅଛି। ଆଶ୍ଚର୍ଯ୍ୟର କଥା, କୁନ୍ନୁରରୁ ସେ କାହିଁକି ଏଠିକି ଆସିବ? ଏ ପରିବାର ସହିତ ସେମାନଙ୍କର ସମ୍ପର୍କ କ'ଣ? ଏ ସବୁ ପୋଲିସ ଜାଣିବା ପାଇଁ ଚେଷ୍ଟା କଲା ଆଉ ସେ ରାଜେଶର ଘରକୁ ଗଲା। ରାଜେଶର ଘରକୁ ଯାଇ ସେଠାରେ ଦେଖେ ତ ରାଜେଶ ତାର ଡ୍ୟୁଟିକି ଚାଲି ଯାଇଛି। ରାଜେଶ ଯୋଉଠି ଡ୍ୟୁଟି କରେ, ସେ ହେଉଛି ପଞ୍ଜାବର ପଠାନକୋଟ 45 ଏଡି ରେଜିମେଣ୍ଟରେ ସେ କାମ କରେ, ଅର୍ଥାତ୍ ଭାରତୀୟ ସେନାବାହିନୀରେ। ପୋଲିସ ସେଠାରେ ତଦନ୍ତ କରିବା ପରେ ସେ ଗୋଟେ ନାଁ ସେ ସାମ୍ନାକୁ ଆସିଥିଲା। ତାର ନାଁ ହେଉଛି ଦିଭଲ କୁମାର। ଏଇ ଦିଭଲ କୁମାର ସହିତ ଏମାନଙ୍କର ସମ୍ପର୍କ କ'ଣ? ସିଏ କ'ଣ କଲେ, ଏଇ ସନ୍ଥାମାକୁ ପଚାରିଲେ ପୋଲିସ ଯେ କି ଦିଭଲ କୁମାର ସହିତ ତୁମର ସମ୍ପର୍କ କ'ଣ? ସେଇଠୁ ସନ୍ଥାମା କାନ୍ଦି କାନ୍ଦି ଗୋଟେ କାହାଣୀ ପୋଲିସ ମାନଙ୍କୁ ଶୁଣାଏ ଯେ କି ତାର ଝିଅ କେରଳ ପ୍ରଦେଶର କୋଲମ ଜିଲ୍ଲାର ଗୋଟେ ଗାଁ ଥିଲା ଅଲିଆମନ ବୋଲି ଗୋଟେ ଗାଁ, ସେଇ ଗାଁରେ ରହେ। ତା ଝିଅର ନାଁ ହେଉଛି ରଞ୍ଜନୀ ଆଉ ସେ ଏଇ ଦିଭଲ କୁମାରକୁ ଭଲ ପାଏ ଆଉ ସେ ମଧ୍ୟ ଭାରତୀୟ ସେନାରେ ଚାକିରି କରିଥାଏ। ଏଇ ତାଙ୍କ ଭଲ ପାଇବା ଧୀରେ ଧୀରେ ବଢ଼ିଲା ଆଉ ଦୁହେଁ ନିଜ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏଇ ଶାରୀରିକ ସମ୍ପର୍କ ରଖିବା ମଧ୍ୟରେ ସେ ଏଇ ଯେଉଁ ରଞ୍ଜନୀ, ସେ ଗର୍ଭବତୀ ହୋଇଯାଇଥିଲା। ଆଉ ୟାକୁ ଦିବଲ ନଷ୍ଟ କରିବା ପାଇଁ ବାରମ୍ବାର ପ୍ରେସର କରୁଥିଲା, କିନ୍ତୁ ରଞ୍ଜନୀ ୟାକୁ ମନା କରୁଥିଲା। ଏଇଠୁ ସେ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଆଉ ତାଙ୍କ ସମ୍ପର୍କ ଧୀରେ ଧୀରେ ତିକ୍ତ ହବାରେ ଲାଗିଥିଲା। ଯେତେବେଳେ ସେମାନଙ୍କର ସମ୍ପର୍କ ଆସ୍ତେ ଆସ୍ତେ ତିକ୍ତ ହବାରେ ଲାଗିଥିଲା, ତେଣୁକରି ଦିବଲ ତାଙ୍କଠାରୁ ଦୂରେଇ ଯାଇଥିଲା, ରଞ୍ଜନୀ ଠାରୁ। ୟାପରେ ସେତେବେଳେ ଏଇ ଯୋଉ ଯେତିକି ସେମାନଙ୍କର ଏଇ ଯୋଉ ରଞ୍ଜନୀ ଯୋଉ ଝିଅଟି ଗର୍ଭବତୀ ହୋଇଥିଲା, ସେ ଯେତେବେଳେ ମେଡିକାଲକୁ ଯାଇଥିଲା, ସେ କ'ଣ କରିଥିଲା ନା ଏଇ ଯୋଉ ଅନିଲ କୁମାର ସାଜିକି ଯିଏ ଯାଇଥିଲା, ସେ ଆଉ କେହି ନଥିଲା, ସେ ଦିଭଲ କୁମାରର ତାର ସାଙ୍ଗ ଥିଲା। ସେ ହେଉଛି ରାଜେଶ, ଯିଏକି ପୋଲିସ ତଦନ୍ତ ବେଳେ ଧରା ପଡ଼ିଥିଲା ତା ବାଇକର ନମ୍ବରରୁ, ଆଉ ସେଠୁ ସେ ଖସି ଯାଇଥିଲା ତା ଘରୁ। 10 ଫେବୃଆରୀ 2006ର ଘଟଣା। ସନ୍ତାମା ନଥିବା ଅବସ୍ଥାରେ ସେ କ'ଣ କରିଥିଲା, ଏଇ ରାଜେଶ ଯାଇ ସେମାନଙ୍କର ଗଳା କାଟି ହତ୍ୟା କରିଥିଲା। ଆଉ ଏଇ ହତ୍ୟା ପୂର୍ବରୁ ରଞ୍ଜନୀକୁ ଯେତେବେଳେ ଦିଭଲ କୁମାର, ଏଇ ଯୋଉ ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା, ସେଠି ଦିଭଲ କୁମାର ବାରମ୍ବାର ତା ଉପରେ, ଝିଅଟି ଉପରେ ଆରୋପ ଲଗାଉଥାଏ, ଇଏ ଆଉ କା ଛୁଆ, ଇଏ ମୋ ଛୁଆ ନୁହଁ, ଏମିତି କହିକି ତାକୁ ବାରମ୍ବାର ତାଡ଼ନା ଦଉଥିଲା। ତେଣୁକରି ସେ କ'ଣ କରିଥିଲା ନା ରାଜ୍ୟ ମହିଳା ଆୟୋଗଙ୍କ ପାଖରେ, ମହିଳା କମିଶନଙ୍କ ପାଖରେ ଏଫଆଇଆର ଦାଖଲ କରିଥିଲା ଏବଂ ସେ ତା ନିଜ ଝିଅର ଡିଏନଏ ଏବଂ ସେ ଯୋଉ ଦିଭଲ କୁମାରର ଡିଏନଏ ଟେଷ୍ଟ କରିବା ପାଇଁ ଗୋଟେ ଚିଠି ଲେଖିଥିଲା। ପୋଲିସ ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ କରିସାରି ଦିଭଲ ଆଉ ରାଜେଶକୁ ଧରିବା ପାଇଁ ପହଞ୍ଚେ, ସେ ଦୁଇ ଜଣ ଘରୁ କୁଆଡ଼େ ଫେରାର ହୋଇସାରିଥାନ୍ତି ଏବଂ ସେମାନଙ୍କର କୌଣସି ପତ୍ତା ମିଳୁନଥାଏ। କେସ୍ଟି ପୋଲିସ ପାଖରୁ ସିବିସିଆଇଡି ପାଖକୁ ଗଲା। ସିବିସିଆଇଡି ମଧ୍ୟ ସେମାନଙ୍କର କିଛି ଖୋଜ ଖବର ପାଇପାରିଲା ନାହିଁ। ତାପରେ ସନ୍ତାମା କୋର୍ଟରେ କେସ୍ କରି ତାକୁ ସିବିଆଇକି ଦେବା ପାଇଁ କହିଲେ। ସିବିଆଇ ଯାଞ୍ଚ କରି ମଧ୍ୟ କିଛି ପାଇପାରିଲା ନାହିଁ। 3 ବର୍ଷ ହୋଇଯାଇଥାଏ। ତାପରେ ସିବିଆଇ କ'ଣ କରେ ନା କୋର୍ଟରେ ଚାର୍ଜସିଟ୍ ଦାଖଲ କରିଦିଏ। ଏଇ ଦୁଇ ଜଣ ମୂର୍ତ୍ତି ଫୌଜରେ କାମ କରୁଥାନ୍ତି, କିନ୍ତୁ ଏମାନେ ପୁରା ଗାୟବ ହୋଇଯାଇଥାନ୍ତି, ଘର ସହିତ କୌଣସି ସମ୍ପର୍କ ରଖିନଥାନ୍ତି। ନଭେମ୍ବର 2024, କେରଳର ଏଡିଜିପି ଯିଏକି ମନୋଜ ଆବ୍ରାହମ ବୋଲି ଜଣେ ଅଫିସର, ସେ ତାଙ୍କ ଅଫିସରମାନଙ୍କ ସହିତ କଥା ହୁଅନ୍ତି, କିଛି ପୁରୁଣା ଫାଇଲ କାଢ଼ ଦେଖିବା, ପୁରୁଣା କେସ୍ର କିଛି ତଦନ୍ତ କରି ଦେଖିବା। ସେହି ସମୟରେ କିଛି ଅଫିସର ଆଣିକି ଫାଇଲ ଦିଅନ୍ତି ଆଉ ଏଇ କେସ୍ ଉପରେ ସେମାନଙ୍କର ନଜର ପଡ଼େ। ଆଉ ଏଇ କେସ୍ର ତଦନ୍ତ କରିବା ପାଇଁ ଯାଇ ତା ଫାଇଲରେ ଥିବା ଫଟୋକୁ କାଢ଼ି ସେମାନେ ଏଆଇ ମାଧ୍ୟମରେ 19 ବର୍ଷ ପରେ ଏଇ ରାଜେଶ କିଭଳି ଭାବରେ ଦେଖାଯାଉଥିବ, ତାକୁ ଫେସବୁକରେ ତାର ଫଟୋକୁ ଯାଞ୍ଚ କରୁଥାନ୍ତି, ମେଳଉଥାନ୍ତି। ହଠାତ୍ ଗୋଟେ ଫଟୋ ସେମାନଙ୍କର ମ୍ୟାଚ୍ ହୋଇଯାଇଥାଏ, ଯାହାର ନାଁ ବିଷ୍ଣୁ କୁମାର। ସେ ପଣ୍ଡିଚେରୀରେ ରୁହେ ଏବଂ ଏଇ କଥାଟି ମନୋଜ ଆବ୍ରାହମକୁ ତାଙ୍କ ଅଫିସର ଜଣାନ୍ତି ଯେ ଗୋଟେ ଫଟୋ 90% ମ୍ୟାଚ୍ ହେଇଛି, ଯେ କି ସେ ପଣ୍ଡିଚେରୀରେ ଅଛି ଆଉ ତାର ନାଁ ବିଷ୍ଣୁ କୁମାର ବୋଲି ସେ ଫେସବୁକ୍ ଆଇଡିରେ ଦେଇଛି ଆଉ ତା ବାହାଘର ଫଟୋଟି ଲଗେଇଛି। ପରେ ଏଡିଜିପି ମନୋଜ ଆବ୍ରାହମ ସେ କ'ଣ କଲେ, ତାଙ୍କ ଅଫିସର ମାନଙ୍କ ସହିତ ଏଇ ବିଷ୍ଣୁ କୁମାରକୁ ଧରିବା ପାଇଁ ପଣ୍ଡିଚେରୀ ଗଲେ। ଆଉ ସେଠାରେ ଯାଇ ଦେଖିଲେ ଯେ ବିଷ୍ଣୁ କୁମାର ସେ ଜଣେ ଇଣ୍ଟେରିୟର ଡିଜାଇନର, ତାଙ୍କର ପିଲାମାନେ ସବୁ ଅଛନ୍ତି। ତାପରେ ସେଇ ବିଷ୍ଣୁ କୁମାର 19 ବର୍ଷ ତଳେ କିଭଳି ଦେଖାଯାଉଥିଲେ, ତାର ଏଆଇ ଫଟୋ କାଢ଼ିଲେ ଏବଂ ପୁରା ଟୋଟାଲ ମ୍ୟାଚ୍ ହେଇଯାଉଥାଏ। ଇଏ ହେଉଛି ସେଇ ବ୍ୟକ୍ତି ଯିଏ ଦିଲୀପର ସାଙ୍ଗ ରାଜେଶ, ଯିଏ ହତ୍ୟା କରି ଆସି ଏଠାରେ ଲୁଚିଥିଲା। ତାକୁ ପୋଲିସ ସେଠାରୁ ଉଠେଇଥିଲା ଏବଂ ତା ସହିତ ଟର୍ଚର କଲା ପରେ ଜଣାପଡ଼ିଲା ଯେ ତାର ସାଙ୍ଗ ଦିଭଲ କୁମାର, ସିଏ ବି ସେଇ ପଣ୍ଡିଚେରୀରେ ବାହା ହେଇ ତାର ବି ପିଲା ଛୁଆ ଅଛନ୍ତି, ସିଏ ବି ସେଠାରେ ଅଛି। ତାକୁ ବି ଆରେଷ୍ଟ କରିଥିଲା ପୋଲିସ। ଦୁଇ ଜଣକୁ ଏଇ ନଭେମ୍ବର ମାସରେ ତାଙ୍କୁ ଗିରଫ କରିଥିଲା। ଆଉ ଏଇ ପୋଲିସର ତ ଏଭଳି କାମକୁ ପ୍ରଶଂସା ନ କଲେ ରହିହବନି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ 19 ବର୍ଷ ପରେ ଏ କେସ୍ଟି ସମାଧାନ ହେଇଛି।
ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।